ଯେଉଁ ନାଁ ଆସିବ ତାକୁ ସମର୍ଥନ କରିବୁ।
ଜଗତସିଂହ ଜିଲ୍ଲାକୁ ମନ୍ତ୍ରୀପଦ ମିଳିଲାନି।
ଜଗତସିଂହପୁର ଜିଲ୍ଲାକୁ ସେ ମନ୍ତ୍ରୀପଦ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଦଳର ଚିଫ୍ ହ୍ୱିପ୍ ପଦ, ସିଏ ଯଥେଷ୍ଟ ସମ୍ମାନର ସହିତ ଆମେ ତାକୁ ଗ୍ରହଣ କରିଛୁ। କିନ୍ତୁ ମିଳିନାହିଁ ବୋଲି ଯେତେବେଳେ ମୁଁ ମଧ୍ୟ ରେଜିଗ୍ନେସନ୍ ଦେଇଥିଲି, ସେତେବେଳେ ମୋର କନସର୍ନ ମୁଁ ଜଣାଇଥିଲି ପ୍ରେସ୍କୁ। ତେଣୁ ହେଇନାହିଁ, ସବୁ ଜିଲ୍ଲା ଯେ ପାଇଛି ଏକଥା ମଧ୍ୟ କହିହେବନି। ଆଜି କଳାହାଣ୍ଡି ଜିଲ୍ଲା ମଧ୍ୟ ମନ୍ତ୍ରୀ ଶୂନ୍ୟ ହେଇଛି। କିଛି ପ୍ରଭାବ ପଡ଼ିବନି, ଏଥିରେ ପ୍ରଭାବ ପଡ଼ିବାର କିଛି ନାହିଁ। କିଏ କେତେ ଜିଲ୍ଲା ଅଛି, ଆମେ 30 ଜିଲ୍ଲା ସବୁଠୁ ମନ୍ତ୍ରୀ କରିପାରିବା କି? 23 ଜଣ ମନ୍ତ୍ରୀ ଆମର ଇଏ ଭିତରେ ରହୁଛନ୍ତି, 21 ଜଣ। ତେଣୁ ଆମେ ଏତେ ମନ୍ତ୍ରୀ ନେଇପାରିବା ନାହିଁ। ଯେଉଁ ନାଁ ଆସିବ ତାକୁ ସମର୍ଥନ କରିବୁ।
ଜଗତସିଂହ ଜିଲ୍ଲାକୁ ମନ୍ତ୍ରୀପଦ ମିଳିଲାନି।
ଜଗତସିଂହପୁର ଜିଲ୍ଲାକୁ ସେ ମନ୍ତ୍ରୀପଦ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଦଳର ଚିଫ୍ ହ୍ୱିପ୍ ପଦ, ସିଏ ଯଥେଷ୍ଟ ସମ୍ମାନର ସହିତ ଆମେ ତାକୁ ଗ୍ରହଣ କରିଛୁ। କିନ୍ତୁ ମିଳିନାହିଁ ବୋଲି ଯେତେବେଳେ ମୁଁ ମଧ୍ୟ ରେଜିଗ୍ନେସନ୍ ଦେଇଥିଲି, ସେତେବେଳେ ମୋର କନସର୍ନ ମୁଁ ଜଣାଇଥିଲି ପ୍ରେସ୍କୁ। ତେଣୁ ହେଇନାହିଁ, ସବୁ ଜିଲ୍ଲା ଯେ ପାଇଛି ଏକଥା ମଧ୍ୟ କହିହେବନି। ଆଜି କଳାହାଣ୍ଡି ଜିଲ୍ଲା ମଧ୍ୟ ମନ୍ତ୍ରୀ ଶୂନ୍ୟ ହେଇଛି। କିଛି ପ୍ରଭାବ ପଡ଼ିବନି, ଏଥିରେ ପ୍ରଭାବ ପଡ଼ିବାର କିଛି ନାହିଁ। କିଏ କେତେ ଜିଲ୍ଲା ଅଛି, ଆମେ 30 ଜିଲ୍ଲା ସବୁଠୁ ମନ୍ତ୍ରୀ କରିପାରିବା କି? 23 ଜଣ ମନ୍ତ୍ରୀ ଆମର ଇଏ ଭିତରେ ରହୁଛନ୍ତି, 21 ଜଣ। ତେଣୁ ଆମେ ଏତେ ମନ୍ତ୍ରୀ ନେଇପାରିବା ନାହିଁ।